ଗୋଟିଏ ଲାଇକ୍ରେ ହେଲା ବଡ଼ ହଙ୍ଗାମା। ସୋସିଆଲ ମିଡିଆରେ କୋହଲିଙ୍କୁ ଟାର୍ଗେଟ। ଅମିଷାଙ୍କ ମୁହଁତୋଡ଼ ଜବାବରେ ଚୁପ୍ ହେଲେ ଟ୍ରୋଲର। ଭାରତୀୟ କ୍ରିକେଟର ବିରାଟ କୋହଲି ପ୍ରାୟତଃ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ଏଥର ଚର୍ଚ୍ଚାର କାରଣ ଅଲଗା ଏବଂ ଅପେକ୍ଷାକୃତ ଛୋଟ ଘଟଣା ଥିଲେ ମଧ୍ୟ ବଡ଼ ହଙ୍ଗାମା ସୃଷ୍ଟି କରିଛି। କଥା ହେଉଛି କେବଳ ଗୋଟିଏ ଲାଇକ୍ ନେଇ। ହଁ, ଗୋଟିଏ ସାଧାରଣ ଲାଇକ୍, ଯାହା ଏବେ ସୋସିଆଲ ମିଡିଆରେ ତୁଫାନ ସୃଷ୍ଟି କରିଦେଇଛି। ଖବର ଅନୁସାରେ ବିରାଟ କୋହଲି ଇନଷ୍ଟାଗ୍ରାମରେ ଜର୍ମାନ ମଡେଲ ଓ ଇନଫ୍ଲୁଏନ୍ସର ଲିଜା ଲାଜଙ୍କ ଗୋଟିଏ ଫଟୋକୁ ଲାଇକ୍ କରିଥିଲେ। ବାସ୍, ତାପରେ ଆରମ୍ଭ ହେଲା ସୋସିଆଲ ମିଡିଆର ଝଡ଼। ଟ୍ରୋଲରମାନେ ତୁରନ୍ତ ସକ୍ରିୟ ହୋଇ କୋହଲିକୁ ଟାର୍ଗେଟ କରିବା ଆରମ୍ଭ କରିଦେଲେ। କେହି କହିଲେ ଏହା ଠିକ୍ ନୁହେଁ, ଆଉ କେହି ଏହାକୁ ଅନ୍ୟ ଦିଗକୁ ନେଇ ଆଲୋଚନା କରିବାକୁ ଲାଗିଲେ। ଗୋଟିଏ ଲାଇକ୍ ଏତେ ବଡ଼ ବିବାଦ ସୃଷ୍ଟି କରିପାରେ, ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଏହି ମଧ୍ୟରେ ଆସିଲା ଏକ ଦମଦାର ମୋଡ଼। କୋହଲିଙ୍କ ସପୋର୍ଟରେ ଆଗକୁ ଆସିଲେ ବଲିଉଡ ଅଭିନେତ୍ରୀ ଅମିଷା ପଟେଲ। ତାଙ୍କ ପ୍ରତିକ୍ରିୟା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାପାରାଜି ପଚାରିଥିବା ପ୍ରଶ୍ନରେ ସେ ଏମିତି ଉତ୍ତର ଦେଲେ, ଯାହା ଟ୍ରୋଲରମାନଙ୍କୁ ସିଧା ଚୁପ୍ କରିଦେଲା। ସେ କହିଥିଲେ, କାହିଁକି ଗୋଟିଏ ଲାଇକ୍କୁ ଏତେ ବଡ଼ ବିଷୟ କରାଯାଉଛି? ଇନଷ୍ଟାଗ୍ରାମ ତାଙ୍କର ନିଜସ୍ୱ ପ୍ଲାଟଫର୍ମ, ତେଣୁ ସେ ଯାହାକୁ ଚାହିଁବେ ଲାଇକ୍ କରିପାରିବେ। ସେ ଏହା ମଧ୍ୟ କହିଲେ ଯେ ଲୋକମାନେ କେବଳ ଟ୍ରୋଲ କରିବାକୁ ଜାଣନ୍ତି ଏବଂ ଏହା ଏକ ଖରାପ ପ୍ରବୃତ୍ତି। କାହାକୁ ପସନ୍ଦ କରିବା କିମ୍ବା ଲାଇକ୍ କରିବା କେବେ ମଧ୍ୟ ଭୁଲ ନୁହେଁ। ଏ ଘଟଣା ପୁଣି ଥରେ ଦେଖାଇଦେଲା ଯେ ସୋସିଆଲ ମିଡିଆରେ କେବଳ ଛୋଟ ଘଟଣାକୁ ମଧ୍ୟ ବଡ଼ ବିବାଦରେ ପରିଣତ କରାଯାଉଛି। ଏବେ ପ୍ରଶ୍ନ ହେଉଛି, ଗୋଟିଏ ଲାଇକ୍ ପାଇଁ କାହାକୁ ଏତେ ଟ୍ରୋଲ କରିବା କେତେ ଠିକ୍? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।